ରାତି ଅଧରେ ଏନ୍ଏଚ୍ ଉପରେ କ'ଣ ହେଲା, ଯାହାକୁ ଦେଖିବା ମାତ୍ରେ ଥରି ଉଠିଛି ଖାଲି ଲୋକଙ୍କ ଛାତି। ବୋପାଲୋ ମାଲୋ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଏନ୍ଏଚ୍ ରାସ୍ତାକୁ ଘେରିଛନ୍ତି ଶହ ଶହ ଲୋକେ। ଏପଟେ କାଢ଼, ଜଲ୍ଦି ଆମ୍ବୁଲାନ୍ସରେ ପୁରାଇ ନେଇଯାଅ କହି ଖାଲି ଚିଲାଉଛନ୍ତି, କାରଣ ଭୟଙ୍କର ଭାବେ ଧକ୍କା ହୋଇଛି ଟୁରିଷ୍ଟ ବସ୍। 60ରୁ ଅଧିକ ଟୁରିଷ୍ଟକୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଯାତ୍ରୀବାହୀ ଅନିଲ ବସ୍। ଆଉ ଏମିତି ଧକ୍କା ହୋଇଛି ଯେ ଘଟଣାସ୍ଥଳରେ ମିଳିଛି ଏବେ 5 ଜଣଙ୍କର ମୃତଦେହ, ଯାହାକୁ ଦେଖିବା ପରେ ଥରି ଉଠିଛି ଏବେ ଲୋକଙ୍କ ଛାତି। ବସ୍ ଭିତରୁ ଗୋଟେ ପରେ ଗୋଟେ ଲୋକଙ୍କୁ ଉଦ୍ଧାର କରି ଏବେ ମେଡିକାଲରେ ଭର୍ତ୍ତି କରୁଛନ୍ତି। ଯେଉଁ ବସ୍ ଭିତରେ 50ରୁ ଅଧିକ ଯାତ୍ରୀ ରହିଥିବା ବେଳେ ଆଉ 30ରୁ ଅଧିକ ଯାତ୍ରୀ ଏବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏଭଳି ଏକ ଛାତି ଥରା ସଡ଼କ ଦୁର୍ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ପିଠାଘାଇ ଘାଟି ନିକଟରେ, ଯାର ଖବର ପାଇ ଅଗ୍ନିଶମ ବାହିନୀ ଏବେ ବସ୍ ଭିତରୁ ଗୋଟେ ପରେ ଗୋଟେ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। କାହାର ମୁଣ୍ଡ ଫାଟି ରକ୍ତ ବୋହୁଛି ତ ଆଉ କାହାର ହାତ ଗୋଡ଼ ସବୁ ଭାଙ୍ଗିଛି। ଗୋଡ଼ ହାତ ଖଣ୍ଡିଆ ଖାବରା ହୋଇଥିବା ବେଳେ ଠିକ୍ ସେ କଥା କହିପାରୁନାହାନ୍ତି ଯାତ୍ରୀ। ଯେ ଦୃଶ୍ୟରେ ବି ଆପଣମାନେ ଦେଖିପାରୁଥିବେ, କେମିତି ଭାରସାମ୍ୟ ହରାଇ ପୁରା ମୁହଁ ତଳକୁ କରି ଘାଟିକୁ ଓଲଟି ପଡ଼ିଛି ବସ୍। ବସ୍ଟି ଭାଙ୍ଗି ଚୁରମାର ହୋଇଥିବା ବେଳେ ବସ୍ ଭିତରେ ବସିଥିବା ଯାତ୍ରୀ ବି ପୁରା ଚାପି ହୋଇଥିଲେ, ଯେଉଁଥିରେ ସମସ୍ତ ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବେ ସ୍ଥାନାନ୍ତର କରାଯାଇଛି। ତେବେ ବ୍ରହ୍ମପୁର ଅଞ୍ଚଳରୁ ପ୍ରାୟ 60 ଜଣଙ୍କୁ ନେଇ ହରିଶଙ୍କର ବୁଲିବାକୁ ଯାଉଥିଲା ଏକ ଘରୋଇ ବସ୍ ଅନିଲ। ଆଉ ଟାକେରା ଘାଟି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ବଡ଼ ପଥରକୁ ଜୋରରେ ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆଉ ଏତେ ଭୟଙ୍କର ରୂପେ ଧକ୍କା ହୋଇଥିଲା, ଯେଉଁଥିରେ 5 ଜଣଙ୍କର ହିଁ ଘଟଣାସ୍ଥଳରେ ହୋଇଯାଇଛି ମୃତ୍ୟୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ମୃତଦେହ ଉଦ୍ଧାର କରିବା ସହ ଆହତଙ୍କୁ ମେଡିକାଲକୁ ପଠାଇଛି। ଘଟଣାସ୍ଥଳରେ 3 ଜଣ ମହିଳା ଓ ଡ୍ରାଇଭର ସମେତ 2 ଜଣ ପୁରୁଷଙ୍କର ମୃତ୍ୟୁ ହୋଇଛି। ତେବେ ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି କରିଛି। ସେ ମୃତକମାନେ ହେଉଛନ୍ତି ହରି ପାତ୍ର, ଲକ୍ଷ୍ମୀ ପାତ୍ର, ସୁପ୍ରଭା ସାହୁ, ସୁମିତ୍ରା ସାହୁ ଓ ଡ୍ରାଇଭର ପ୍ରବୀଣ ସାହୁ ବୋଲି ଏବେ ଜଣାପଡ଼ିଛି। ସମସ୍ତ ମୃତକ ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ନୟାଗଡ଼ରୁ ରସାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।